କଣ କରିବି? ମୋ ହେଇଗଲା। ନଣ୍ଡୁ ହେଇଯାଇଛି ବେବି, ନଣ୍ଡୁ। Hey guys, I'm Mita. Welcome to my YouTube channel Mita Vlog Lifestyle. Hello guys, good morning. ଆଜି ଆମେ ସାଇକେଲ ରେସ୍ରୁ ଷ୍ଟାର୍ଟ କରୁଛୁ ଭିଡ଼ିଓଟା। ଚାଲନ୍ତୁ ଦେଖିବା, ଆମକୁ ମଧୁସ୍ମିତା ସାଇକେଲ ରେସ୍ରେ କାଟି କୁଟି ପଳାଇଛି। ଆମେ ମଧୁସ୍ମିତା ପାଖକୁ ଯାଇକି ଡାଇରେକ୍ଟ ଦେଖା କରିବା। ଆଉ ଲିପନ ଆଜି ମୋତେ ବସେଇକି ନେଇକି ଯାଉଛି। ଲିପନ, କ'ଣ ଆପଣଙ୍କର ଅନୁଭୂତି? ଆପଣ ମୋତେ ବସେଇ ଆମେ ମଧୁସ୍ମିତାକୁ କଟି କାଟିକି ପଳେଇ ଆସିଛୁ। ତ ଗାଇସ୍, ଆମେ ଫାଇନାଲ ଆସିକି ପହଞ୍ଚିଗଲୁ। Hello guys, hello guys.
Hello guys.
କ'ଣ କରୁଛନ୍ତି? ମୋ ପାଖକୁ ପାଖେଇଆ। ହଁ, କ'ଣ କରୁଛନ୍ତି କହିଲେ?
କଣ କଲୁନି?
ଖାଇସାଇଲେଣି?
ଖାଇ
ଆଉ ଆପଣଙ୍କ ଦେହ ଭଲ? ହେଇ ଦେଖେନି, କଣ ଧୂଳି ପକଉ। ଧୂଳି ପକେଇଦେଲେ ଭଲ। ମୋ ହେୟାର ଷ୍ଟାଇଲଟା କେମିତି ହେଇଛି? କଥା ହେବା ଚାଲନ୍ତୁ। ବେବି, ଆଜି ଆମର କ'ଣ ହେଇଛି ଟିକେ କହିଦେନି।
ଆଜି
ହୁଁ, କ'ଣ ହେଇଛି କହିଦେନି ଟିକେ। ଏଇଠିକି ଚାହିଁ କହୁନୁ, ନହେଲେ ଜାଣିପାରିବେନି ସେ। କହିଦେ, କହିଦେ।
କଣ ହେଇଛି?
ପିସି ମା, କ'ଣ ହେଇଛି? ଘର ଛା ହଉଛି, କହିଦେନି। କି ମାନେ 11ଟା ଟାଇମ୍ ହେଲାଣି। ମାନେ ମୁଁ ସକାଳୁ ଖାଇକି ଯାଇଥିଲି ଘରେ, ପୁଣି ଯାଇକି ଦୋକାନରେ ପୁଣି ଖାଇଲି ଯାଇକି, ପୁଣି ଘରେ ଆସିକି ପୁଣି ଏବେ ଖାଇସାରିଲିଣି। ମାନେ ତିନି ଥର ଖାଇସାରିଲିଣି। କିନ୍ତୁ ମୋ ବୋଉ ଏବେ ବ୍ରସ୍ କରି ଖାଉଛି। ତ ଜାଣିପାରୁଥିବେ ମା ମାନଙ୍କର ଦୁଃଖ କେତେ। ତ ଚାଲ, ଆମେ ଆଉ ସ୍ୟାଡ଼ ହେବାନି। ସ୍ୟାଡ଼ ହେଇଗଲେ ସରିଲା, ଆଉ କିଛି ବ୍ଲଗ୍ କରିହେବନି। ମୁଁ ସ୍ୟାଡ଼ ହେଇଗଲେ ମୋତେ ଆଉ ମାନେ କେହି ବୁଝେଇ ପାରିବେନି। କାନ୍ଦିବା ଷ୍ଟାର୍ଟ ହେଇଯିବ ମାନେ ସରିଲା। ନଣ୍ଡୁ ହେଇଯାଇଛି ବେବି, ନଣ୍ଡୁ। ଅଲୁ ବୁଲୁ ଓ ଆହା ଲୋ ଉହୁ ଗେଲୁ କରିଦେ। ହେମତି ନୁହଁ, ଏମିତି ଗାଲୁ ଗାଲ ନା, ହେମତି ନୁହଁ ନା, ଏମିତି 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 ଗେଲୁ। କହିଲେ, ଆପଣମାନେ କେମିତି ଅଛନ୍ତି? ଇଏ କି ମୁଲୁ ଦୌଡ଼ି ମୁଲୁ। କହ, ଆପଣମାନେ କେମିତି ଅଛନ୍ତି କହିଦେନି। ଇଏ କି ମୁଲୁ? ବେବି ଏମିତି କଲେ। ଚାଲ ଚାଲ ଦେଖିବା, ଆଉ ଲେଟ୍ କରିବାନି। ଇସିମା କ'ଣ କହୁଛି, ଚାଲ ଦେଖିବା ଚାଲ। ତ ଗାଇଜ, ଆମର ବର୍ତ୍ତମାନ କାମଟା ଚାଲିଛି ଆଉ ମୁଁ ଟିକେ ଦେଖେଇ ଦେଉଛି। ଆମ ଏଠି ଆମ ଭାଇ ଜଣେ ଏଠି କାମ କରୁଛନ୍ତି, ସେ କ'ଣ କହୁଛନ୍ତି ଟିକେ। ହଁ, ଆମ ଟିମ୍ରେ କାମ କରୁଛନ୍ତି, ସେ କ'ଣ କହୁଛନ୍ତି ଟିକେ। କ'ଣ କହୁଛନ୍ତି ତ ଭାଇ? ହଁ।
ଏ କାମଟା ସବୁଦିନ ପାଇଁ ଚାଲିବ। ଆଉ ପ୍ରଡକ୍ସନ କିଛି ଆମେ ବାହାର କରିକି ଦେଖେଇମୁ।
ହଁ, କ'ଣ କହୁଥିଲ? 2022 ମାର୍ଚ୍ଚ।
2022 ମାର୍ଚ୍ଚରେ ଏ ପାଉଡରଟା ବାହାରିଛି। ଯେଉଁମାନେ କିଣିବେ, ସେମାନେ ଏଇଠିକି ଆସିକି ନେବେ।
ହଁ, ତ ଆପଣମାନଙ୍କ ଯଦି ଦରକାର, ମାନେ ଏଇଟା ଧୂଳି କୁଟାର ପାଉଡ଼ର, 2022 ମାର୍ଚ୍ଚ। ମାର୍ଚ୍ଚ କେତେ ତାରିଖ? 20 ତାରିଖ।
20, 21 ତାରିଖରେ ବାହାରିଛି।
ହଉ, କାଲି ବାହାରିବ, ରିଲିଜ୍ ହେବାକୁ ଯାଉଛି ଆମର କୁଟାର ଧୂଳି। ତ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ, rasoi.com www ଅନ୍ତ ଭାଇ ନା କ'ଣ?
ଓ, କେତେବେଳେ ଆଇଲୁ?
ତ ଚାଲ ଯିବା, ଦେଖିବା ବୋଉ କ'ଣ କରୁଛି ଆଉ।
କେତେବେଳେ ଆଇଲୁ?
କି ଖରା ଲୋ ମା! ବେବି, ଏଠି କ'ଣ କରୁଛୁ? ବୋଉ ବର୍ତ୍ତମାନ ଏବେ ଖାଉଛି। ଆଉ ବର୍ତ୍ତମାନ ଏବେ ବୋଉ ତାର କାମ ସାରିକା ହେଇ ହେଇ ଫୋପାଡ଼ି ଦେଲା। ମୋ ସାଇକଲ ଗଳି ପଇଲା ରେ, ମୁଁ କ'ଣ କରିବି? ଏଇ ଛୁଆଟା ଗଳେଇ ପକେଇଲା। ବେବି, ବେବି, ଏଇ ଛୁଆଟା ଗଳେଇ ପକେଇଲା। ବେବି, ବେବି, ସାଇକେଲ ଗଳେଇ ପକେଇଲା। ଟେକି ଭାଇ, ଟେକି ଭାଇ, ଟେକି ଭାଇ। ଦେଖନ୍ତୁ ସାଇକେଲ ଗଳେଇକି କେମିତି ଦୌଡ଼ି ପଳଉଛି। ଦେଖ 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 ଦେଖ, ଏଇ ପଳେଇଲା, ପଳେଇଲା, ପଳେଇଲା। ଏଇ କୁଆଡ଼େ ଗଲା? ହେ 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 ଓ ହେ ଓ ହେ, ପଳେଇଲା, ପଳେଇଲା, ହେଇ ପଳେଇଲା।
ଜାଣିବ ତ କେମିତିଆ ଛୁଆଟା, ସାଇକେଲଟା ମୋର ଫୋପାଡ଼ି ଦେଇକି ଦୌଡ଼ିକି ପଳେଇଲା। ସେଇଠି ବସିକି ଦେଖନ୍ତୁ। ତୁ କଣ ପାଇଁ ମୋ ସାଇକେଲ ଫୋପାଡ଼ିଲୁ? ଏଇଠିକି I, ଦେଖିବୁ, I ଦେଖିବୁ। ହେଇ ଦୌଡ଼ିକି ପଳେଇଲା। ଆରେ ମାମା, ସାଇକେଲ ଟେକେ ମୋ ସାଇକେଲ, ମୋ ସାଙ୍ଗ ମାଲୋ। ହେଲା ହେଲା, ସେଇଠି ଥା। ହେଲା, କଷ୍ଟ ହେଲା, କାଟିଲା ଦେନ୍ ବେବି, ଛିଣ୍ଡିଗଲା ସାଇକେଲ। ଦେଖିବୁ, କାନ୍ଦୁଛି କେତେ। ଆଉ କାନ୍ଦିବୁନୁ ବେବି, ତୋତେ ପକେଇଦେଲା, ପକେଇଦେଲା, ଫୋପାଡ଼ିଦେଲା। ଛିଣ୍ଡିଗଲା କିଛି ହେଇଛି, ଛିଣ୍ଡିଗଲା। Hello guys, hello friends, good evening. ତ ଫ୍ରେଣ୍ଡସ୍, ଆପଣମାନେ ତ ସେତେବେଳେ ଯାଏ କହୁ ଦେଖିଲେ ତ ମୋ ସାଇକେଲକୁ ବେବି କେମିତି ଫୋପାଡ଼ି ଦେଲା। ମୋ ସାଇକେଲ କେତେ କାନ୍ଦିଲା, କେତେ କଷ୍ଟ ହେଲା ତାକୁ। ତାକୁ ଯେତେ କଷ୍ଟ ହେଲା, ତାକୁ କଷ୍ଟ ହେଲେ ମୋତେ କଷ୍ଟ ଅନୁଭବ ହୁଏ, କାହିଁକି ନା ସାଇକେଲର ଫିଲିଙ୍ଗସଟା ମୁଁ ଜାଣିଛି। ତ ତାକୁ ପୁଣି ଉଠେଇ ଆଠେଇ ସାଇଜ୍ କରି ରଖିଲି। ଆଉ ଜାଣିଛନ୍ତି ତ ଘର ଛିଆ ହେଇଥିଲା କି ଆପଣମାନଙ୍କୁ ତ ଦେଖେଇ ପାରିନଥିଲି, କାହିଁକିନା ମୋର କଲେଜ ଥିଲା ଆଉ ମୁଁ ଏକ୍ଜାମ୍ ଦେବା ପାଇଁ ପଳେଇଥିଲି, ତ ସେଥିପାଇଁ ମୁଁ ଦେଖେଇ ନଥିଲି ଆପଣମାନଙ୍କୁ। ଆଉ ମୁଁ ଆସିଲା ବେଳକୁ ଅଧା ଅଧି ପ୍ରାୟ କାମ ସରିଯାଇଥିଲା। ବୋଉ ଆଉ ବାପା ଅଧା ଅଧି କାମ ସରିଯାଇଥିଲେ। ଆମେ ଯିବା ଏବେ ଟିକେ ଆମ ପାହାଚ କତିକି। ଆଉ ମୁଁ ଆପଣଙ୍କୁ କେତେ ଦିନ ହେଲାଣି ବି ଦେଖେଇନି ଆମ ପାହାଚ ଗୁଡ଼ିକ କେତେ ବାଟ କ'ଣ ଯାଇଛି, କେତେ ବାଟ କ'ଣ ଘର କାମଟା ସରିଛି। ଚାଲ ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇ ପାହାଚ ଗୁଡ଼ା ତ ଏମିତି ହିଁ ହେଇଛି ପୁରା, ମାନେ ପ୍ଲାଷ୍ଟର କିଛି ହେଇନି, ଯା ଖାଲି ଉପରଟା ପ୍ଲାଷ୍ଟର କରିଛନ୍ତି। ତ ଚାଲ ଆମେ ଯିବା ସେଇଠିକି, ସେଇ ଉପରକୁ ଲାଗି ଯିବା, ଦେଖିବା କ'ଣ କେମିତି ପ୍ଲାଷ୍ଟର ହେଇଛି। ଏଇଟା ଖାଲି ଏମିତି ସିମ୍ପଲ୍ ଅଛି ଯା। ଚାଲ ଉପରକୁ ଯିବା, ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମର ଏତିକି ହିଁ ଏଇଟା ପ୍ଲାଷ୍ଟର ହେଇଯାଇଛି, କାହିଁକି ନା ଏଇଟା ବେଶୀ ମାନେ ଯେଉଁଦିନ ଏଇଟା ପାହାଚ ପଡ଼ିଲା, ତ ସେଇଦିନ ଟିକେ ମାନେ ଖାବ ଖାବରା ହେଇଯାଇଥିଲା, ଇଟା ଫିଟା ପକେଇକି ଖାବ ଖାବରା କରିଦେଇଥିଲେ। ତ ସେଥିପାଇଁ କାଲି ଆସିକି ମିସ୍ତ୍ରୀ ମାନେ ପ୍ଲାଷ୍ଟର କରିଦେଇଛନ୍ତି। କାଲି, ହଁ, କାଲି ବେଳା ସମୟରେ ପ୍ଲାଷ୍ଟର କରିଦେଇଛନ୍ତି। ଖାଲି ଏତିକି ହିଁ ଉପରଟା ହେଇଛି, ତଳଟା ଆଉ କିଛି ହେଇନି। ତଳଟା ଏମିତି ଅଛି, ଉପରଟା ଯାହା ହେଇଛି। ଆଉ ଏଇଟା ଗୋଟେ 5 ଇଞ୍ଚ ଉଠିଲା, ମାନେ ତା ଲେବୁଲର, ତାରି ଲେବୁଲର ସହିତ, ସେଥିପାଇଁ 5 ଉଠିଲା, 5 ଇଞ୍ଚ ଉଠିଗଲା। ଆଉ ଏଇଟା ତ ମଝିଟା ଆପଣମାନେ ଜାଣିଛନ୍ତି କି ଅଣ୍ଡରଗ୍ରାଉଣ୍ଡ ହେଇଛି। ଫାଇନାଲ୍ ମୁଁ ଆସିଗଲି ଛାତ ଉପରକୁ ଏବେ, ମଝିଆ ବୋଉର ଛାତ ଉପରକୁ। ଆମର ତ ଛାତ ପଡ଼ିନି, ଆଗକୁ ପଡ଼ିଯିବ। ତ ମୁଁ ପଳେଇ ଆସିଲି ମଝିଆ ବୋଉର ଛାତ ଉପରକୁ। ଆଉ ପୁରା ବଢ଼ିଆ ବଢ଼ିଆ ପବନ ଦେଉଛି, ପୁରା କୁଲ୍ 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 କୁଲ୍, ଥଣ୍ଡା ଥଣ୍ଡା ପବନ। ପତ୍ର ଗୁଡ଼ା ଖାଲି ଏମିତି ଏମିତି ହଲୁଛନ୍ତି, ଏମିତି ଏମିତି। ତ ମୁଁ ପଳେଇ ଆସିଲିଣି ଏବେ। ଆଉ ଦେଖିନେଲେ କି ଆମ ପାହାଚଟା, କାହିଁକିନା ପାହାଚଟା କ'ଣ ପାଇଁ ହେଇଛି କି ମୁଁ ଆପଣମାନଙ୍କୁ ବି କହିଦେଇଛି। କାହିଁକିନା ଯେତେବେଳେ ସିଡ଼ି କାମଟା ହେଉଥିଲା, ସେତିକିବେଳେ ମାନେ ପଟା ପକେଇଥିଲେ ବି, ଇଟା ବି ପକେଇ ଦେଇଥିଲେ, ତ ସେଥିପାଇଁ ଖାଲ ଖାଲ ଟିକେ ହେଇଯାଇଥିଲା, ତ ସେଥିପାଇଁ ପ୍ଲାଷ୍ଟର କରିଦେଲେ ମିସ୍ତ୍ରୀ। ସରିଗଲା ସିଡ଼ି କାମଟା, ସରିଗଲା, ଖତମ। ଖାଲି ଯା ଛାତ ପକେଇଟା ବାକି ଅଛି। ଆମର ମନିଟା ଟିକେ ମିଳିଗଲା ହାତରେ, ତ ଛାତ କାମ ବି ହେଇଯିବ। ମୁଁ ଭାବୁଛି କି ଅତି ଜଲ୍ଦି ଟିକେ ହେଇଗଲେ ଭଲ ହୁଅନ୍ତା। ତ ଚାଲ, ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ଆମ ଘରଟା। ଯେଉଁ ଘରଟା ଛା ହେଇଥିଲା, ତ ସେଗୁଡ଼ା ପୁରୁଣା ଛଣ ଥିଲା ନା, ଏବେ ସବୁ ନୂଆ ପଡ଼ିକି ହେଇଯାଇଛି। ଦେଖିନାହାନ୍ତି, ଆଉ ସେ କଥା ହିଁ କହୁଥିଲି। ସେଇଟା ପୁରୁଣା ଛଣ ଥିଲା, ଆର ବର୍ଷର ଛଣ। ତ ସେଇଟାକୁ ଚା ମାନେ ସେଇଟାକୁ କାଢ଼ିକି ଫିଙ୍ଗି ଦିଆହେଲା, ଆଉ ପୁଣି ଏବେ ନୂଆ ଛଣ ଛାନି ଦିଆହେଲା। ତ ସେଇଟାକୁ ହିଁ କୁହନ୍ତି ଘର ଛା। ତ ଗାଇସ୍, ଦେଖିନେଲେ ତ। ଆଉ କଲେଜ ତ ଯାଇଥିଲୁ, କଲେଜ ତ ଏବେ ବ୍ଲକ୍ ହେଇ ହେଉନି, କାହିଁକି ନା ଜାଣିଛନ୍ତି କି ଏକ୍ଜାମ୍ ଚାଲିଛି।
ତ ଏକ୍ଜାମ୍ ଟାଇମ୍ରେ ଯାଇକି ପହଞ୍ଚିଲୁ, ଏକ୍ଜାମ୍ ଦେଲୁ, ଘରକୁ ବାସ୍ ଆସିଲୁ। ତ ସେଥିପାଇଁ ଆଉ ଟୋଟାଲି ରହିଲେ ଏକ୍ଜାମ୍ କଲେଜରେ ଆଉ ଟୋଟାଲି ବି ବ୍ଲଗ୍ ହେଇପାରୁନି। କଲେଜ ଏକ୍ଜାମ୍ଟା ସରୁ, ତାପରେ ଆମେ ବ୍ଲଗ୍ କରିବା କଲେଜରେ। ଆଉ ଏମିତି ତ ସବୁ ଚାଲିଛି। ଆଉ ବୋଉ ବି ପୁଣି ଏବେ ଟିକେ ପୁଣି କାମ ଷ୍ଟାର୍ଟ ତାର ହେଇଗଲାଣି। ତାର ସବୁବେଳେ କାମ ହିଁ କାମ, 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 କାମ। ଏବେ ପୁଣି ଖାଇଥିଲୁ ଆମେ ସମସ୍ତେ, ତ ସେଗୁଡ଼ା ସବୁ ବାସନ ଗଲାଣି ମଜାମଜି କରିବା ପାଇଁ। ମୁଁ ପଳେଇ ଆସିଲି ବ୍ଲଗ୍ କରିବା ପାଇଁ। ଏମିତି ତ ସବୁ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, କ'ଣ କେମିତି ଲାଗିଲା ମସ୍ତେ ନିଶ୍ଚିତ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିବ, ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଆଉ ଭଲ ଲାଗିବ ଯଦି ଲାଇକ୍ କାହିଁକି ଗୋଟେ କରିବେନି? ଲାଇକ୍ ବି ଗୋଟେ କରିଦେବେ। ତ ଚାଲ, ଆଉ ଟିକେ ସେୟାର ବି କରିଦେବେ, ଅଧିକରୁ ସେ ଅଧିକ ସେୟାର କରିଦେବେ। ବନ୍ଦ ହେଇଯା ଟିକେ ଟିକେ ଟିକେ। ଓ ଭାଇ, ଆମ ଘର ପାଖରେ ଟିକେ ଠାକୁର ଜଣଙ୍କର ବସିଛି, ତ ସେଥିପାଇଁ ଯାହା ବନ୍ଦ ହେଇଗଲା, ସେଥିପାଇଁ ମାଇକ୍ ସାଉଣ୍ଡ ଆସୁଛି। ଚାଲ ଚାଲ, ଆମେ ଜଲ୍ଦି ଜଲ୍ଦି ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଜଲ୍ଦି ସବସ୍କ୍ରାଇବ୍ କରିବେ, ଜଲ୍ଦି ସବସ୍କ୍ରାଇବ୍ କରିବେ।